ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣ ସ୍ୱାଗତ ଓଡ଼ିଶା କ୍ରିଏଟିଭରେ। ତ ଫ୍ରେଣ୍ଡସ୍, ଯଦି ଆପଣ ଜଣେ ଟିକଟକ୍ ୟୁଜର୍, ତେବେ ଆପଣଙ୍କ ପାଇଁ ଏକ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ନେଇ ଆସିଛି, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଜରୁରୀ। ଆପଣମାନେ ଜାଣିଛନ୍ତି, ଏବେ ଟିକଟକ୍ କୋହଳର ବ୍ୟାନ୍ ହେଇଛି। ଖାଲି ଟିକଟକ୍ ନୁହେଁ, 59ଟି ଚାଇନିଜ୍ ଆପ୍ଲିକେସନ୍ ବ୍ୟାନ୍ ହେଇଛି। ପ୍ରଥମ ତ ଆପଣ ଯେଉଁ ଟିକଟକ୍ ୟୁଜ୍ କରନ୍ତି, ନିଜର ମୋବାଇଲ ନମ୍ବର ଦେଇ ରେଜିଷ୍ଟର କଲା ପରେ ଆମେ ଟିକଟକ୍ ୟୁଜ୍ କରିପାରୁଥିଲେ। ଆଉ ମୋବାଇଲ ନମ୍ବର ଦେଲା ମାନେ ଆମର ଡାଟା, ଯାହାକି ଆମର ମୋବାଇଲ ନମ୍ବର ଚାଇନା ପାଖରେ ରହିଲା। ତେବେ ଏବେ ଯାହାକି ଟିକଟକ୍ ପ୍ରୋ ନାମରେ ଏକ ଆପ୍ଲିକେସନ୍ ଆସିଛି, ଯାହାକୁ ଆପଣ ଭାରତୀୟମାନେ, ଯେଉଁମାନେ ଆମେ ସବୁ ରହିଛେ, ଆମେ ୟୁଜ୍ କରିପାରିବା। ସବୁ ସେମ୍ ଚିଜ୍ ମଧ୍ୟ, ସବୁ ଯାହା ବି ଟିକଟକ୍ ଥିଲା, ସେଇଭଳି ଭାବରେ ଫିଚର୍ ଆମକୁ ମିଳିପାରିବ। ତେବେ ଏକଥା ମୁଁ ମୋ ମନରୁ କହୁନି, ଯାହାକି ଟାଇମ୍ସ ଅଫ୍ ଇଣ୍ଡିଆ ନ୍ୟୁଜ୍ ତ ଆପଣ ସମସ୍ତେ ଜାଣିଥିବେ। ସେ ଟାଇମ୍ସ ଅଫ୍ ଇଣ୍ଡିଆ ନ୍ୟୁଜ୍ରେ ଆର୍ଟିକଲ୍ ପବ୍ଲିଶ ହେଇଛି, ସେଇଠି ଯାହା ଦେଖିଲି ମୁଁ ଆପଣମାନଙ୍କୁ ଜଣାଇବି। ତେବେ ଆପଣ ଚାହିଁଲେ ମଧ୍ୟ ସେ ଟାଇମ୍ସ ଅଫ୍ ଇଣ୍ଡିଆ ନ୍ୟୁଜ୍ ଦେଖିପାରିବେ, ଯାହାର ଲିଙ୍କ୍ ମଧ୍ୟ ଆମେ ଡେସ୍କ୍ରିପ୍ସନ୍ରେ ଦେଇଛୁ। ଆପଣ ଚାହିଁଲେ ମଧ୍ୟ ସେଇଠି ଯାଇକି ମଧ୍ୟ ଭିଜିଟ୍ କରିକି ପାଇପାରିବେ। ତ ଫ୍ରେଣ୍ଡ, ସେଇଠି କ'ଣ ସବୁ ଅପଡ଼େଟ୍ ରହିଥିଲା, ଯାହାକି ମୁଁ ଆପଣଙ୍କୁ ସବୁ ଗୋଟେ ଗୋଟେ ଜଣେଇବି, ଯାହା ଆପଣ ଜାଣି ରଖିବା ଦରକାର, ନହେଲେ ମଧ୍ୟ ଆପଣ ହଇରାଣ ହେଇପାରିବେ, ସବୁ ଯାକ ଟଙ୍କା ଆପଣଙ୍କର ଚାଲିଯିବ। ତେବେ ଜାଣିବା ବାସ୍ତା ପୂର୍ବରୁ ଭିଡ଼ିଓକୁ ନିହାତି ଭାବରେ ଗୋଟେ ଲାଇକ୍ କରନ୍ତୁ, ଠିକ୍ ଅଛି? ତ ପ୍ରଥମ ତ ଯେଉଁ ରହିଛି ଟିକଟକ୍ ଆମେ ୟୁଜ୍ କଲେ ଆମର ମୋବାଇଲ ନମ୍ବର ଦେଇଥାନ୍ତି। ତ ଟିକଟକ୍ର ବହୁତ ସାରା ପପୁଲାର କ୍ରିଏଟର ବି ଅଛନ୍ତି, ଆଉ ତା ଛଡ଼ା କମ୍ ଯାହାର ଫଲୋଅର୍ ଥିଲେ ସେମାନେ ବି ମଧ୍ୟ ରହିଛନ୍ତି। ତେବେ ସେମାନଙ୍କୁ ଏକ ମେସେଜ୍ ଆସୁଛି ଏଇଭଳି ଭାବରେ, ଦେଖନ୍ତୁ, ଯେଉଁଥିରେ କି ହଁ, ଆପଣ ଟିକଟକ୍ ପୁଣି ଆଉ ଥରେ ୟୁଜ୍ କରିପାରିବେ, ଯାହାକି ଟିକଟକ୍ ପ୍ରୋ ନାମରେ ଏକ ଆପ୍ଲିକେସନ୍ ଆସିଯାଇଛି, ଲିଙ୍କ୍ ଦେଉଛନ୍ତି ତଳେ। ତେବେ ଯଦି ଆପଣ ସେ ଲିଙ୍କରେ କ୍ଲିକ୍ କରିବେ, ଆପଣ ଭାବିବେ ମୁଁ ଟିକଟକ୍ ୟୁଜ୍ କରୁଛି, କାହିଁକିନା ଯିଏ ଭାଇ ୟୁଜ୍ କରୁଛି ଥରେ ମାନେ ତାକୁ ମଜା ଲାଗିଛି ଆଉ ସେ ମଧ୍ୟ ୟୁଜ୍ କରୁଛି। ଆଉ ସେ ଲିଙ୍କରେ ଯେତେବେଳେ ଆପଣ କ୍ଲିକ୍ କରିବେ, ଅବିକଳ ଯାହାକି ଟିକଟକ୍ ଯେଉଁ ଭଳିଆ ଥିଲା, ସେମ୍ ଟୁ ସେମ୍ ଟିକଟକ୍ ଭଳି ଭାବରେ ଆପ୍ଲିକେସନ୍ ଡାଉନଲୋଡ଼ ହେଇଯିବ। ଟିକଟକ୍ ପ୍ରୋ ଲେଖା ହେଇଥିବ, ଯାହା ସବୁ ଟିକଟକ୍ରେ ଫିଚର୍ ଥିଲା ସେଇ ସବୁ ଫିଚର୍ ଆପଣଙ୍କୁ ମିଳିଯିବ। କିନ୍ତୁ ଆପଣ ସେ ଆପ୍ଲିକେସନରେ ପରମିସନ୍ ମାଗିବ, ଆଉ ଯେଉଁ ସବୁ ପରମିସନ୍ ଦେବେ ସେ ସବୁ ଡାଟା ଆପଣ ଚାଇନାକୁ ଚାଲିଯାଉଛି। ଆଉ ଇଏ ଚାଇନା ଏମିତି ଷଡ଼ଯନ୍ତ୍ର କରିନି, ଯେଉଁମାନେ ସବୁ ଫ୍ରଡ଼୍ କରୁଛନ୍ତି, ଯେଉଁମାନେ ଜାଣନ୍ତି ଆପଣ ଠକେଇ କରୁଛନ୍ତି, ସାଇବର କ୍ରାଇମ୍ କରୁଛନ୍ତି, ସେମାନେ ଚୁପଚାପ ବସୁଛନ୍ତି। ଆଉ ଏଇଭଳି ଭାବରେ କାଣ୍ଡ ସେମାନେ ହିଁ କରୁଛନ୍ତି, କାହିଁକିନା ସେମାନଙ୍କ ପାଖରେ ଡାଟା ରହିଛି। ତ ଯେଉଁ ଆମେ ଯାହା ବି ମୋବାଇଲ ନମ୍ବର ଦେଇକି ସାଇନ୍ ଅପ୍ କରିଥିଲେ, ସେ ସବୁ ମୋବାଇଲ ନମ୍ବର ରହିଛି, ଆଉ ସେମାନେ ଜାଣିଛନ୍ତି ଟିକଟକ୍ ୟୁଜ୍ କରୁଛନ୍ତି ମାନେ ଆପଣ ନିହାତି ପ୍ରୋ ବି ମଧ୍ୟ ଡାଉନଲୋଡ଼ କରିଦେବେ। ତେବେ ଯଦି ବି ଆପଣମାନେ ଏମିତି ନ୍ୟୁଜ୍ ଦେଖନ୍ତି, ସତର୍କ ରୁହନ୍ତୁ। ଆଉ ମୁଁ ଭାବିଲି ମଧ୍ୟ ଆପଣମାନଙ୍କୁ ଜଣାଇ ସତର୍କ କରାଇ ଦେଉଛି। ତେବେ ଅଧିକ ଇନଫର୍ମେସନ୍ ପାଇଁ ଲିଙ୍କ୍ ଅଛି ଡେସ୍କ୍ରିପ୍ସନ୍ରେ, ଯାହାକି ଟାଇମ୍ସ ଅଫ୍ ଇଣ୍ଡିଆ ନ୍ୟୁଜ୍ରେ ପବ୍ଲିଶ ହେଇଥିଲା, ତାହା ମୁଁ ଆପଣଙ୍କୁ ଜଣାଇଦେଲି। ଟିକଟକ୍ ପ୍ରୋ ନାମରେ କିଛି ବି ଲଞ୍ଚ କରାଯାଇନି, ଆଉ ଆପଣମାନେ ଯଦି ବି ଦେଖିବେ ତେବେ ନିହାତି ସତର୍କ ରହିବେ କି ଟିକଟକ୍ ପ୍ରୋ ଉପରେ। ତେବେ ଏଇଥିଲା କିଛି ଆପଣଙ୍କ ପାଇଁ ଇନଫର୍ମେସନ୍। ଭିଡ଼ିଓକୁ ଲାଇକ୍ କରିବା ସହ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରି ଜଣାଇ ଦିଅନ୍ତୁ, ହଁ ଭାଇ, ଟିକଟକ୍ ପ୍ରୋ ଯେତେବେଳେ ଆପଣ ଦେଖିବେ ତେବେ ବିଲକୁଲ ଭୁଲିଯିବେ ଭାଇ, ଟିକଟକ୍ ପ୍ରୋ କିଛି ବି ନୁହେଁ, ଇଏ ଭାଇ ଏକ ଠକ, ଆପଣମାନଙ୍କୁ ମଧ୍ୟ ଠକିବାର କିଛି ଯୋଜନା। ତେବେ ବାବାଏ।